ତ ଫାର୍ଷ୍ଟ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଇଂଲିଶର ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ହେଉଛି, ତ ସେ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ପାଇଁ କୋଶ୍ଚିନ୍ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ସାରିଲାଣି। ବହୁତ ସାରା କଲେଜରେ ଯେଉଁ ପରୀକ୍ଷା ହେଉଛି, ପିଲାମାନେ ଆମ ପାଖକୁ କୋଶ୍ଚିନ୍ ସବୁ ପଠାଉଛନ୍ତି। Rewrite the following sentence using the verbs given bocket to the correct form. ଏସବୁ ଯାକ ଦିଆଯାଇଛି ତୁମମାନଙ୍କ ପାଇଁ। ତ ଆର ଭର୍ବଟାକୁ କେଉଁ ଭାବରେ ଅଛି, ତାକୁ ତୁମେ ଲେଖିବା ପାଇଁ ପଡ଼ିବ। ତ ଛଅଟି ଦେଇଛି ତୁମମାନଙ୍କ ପାଇଁ, ଯେଉଁଟାକି ଗ୍ରାମାର ସେକ୍ସନରୁ ସେମାନେ ପକାଇଛନ୍ତି। ତ ଆନ୍ସର୍ ଏନି ଥ୍ରୀ ତାପରେ ଦେଇଛି। ତ ଦେଖ, ତିନିଟା ଭିତରୁ ତୁମକୁ ଦୁଇଟା କରିବାକୁ ପଡ଼ିବ ଆନ୍ସର୍। ତ ସରି, 2 ମାର୍କିଆ ତୁମକୁ ତିନୋଟି ଆନ୍ସର୍ ଦେବାକୁ ପଡ଼ିବ। ଚାରୋଟି କୋଶ୍ଚିନ୍ ତୁମକୁ ଦିଆଯାଇଛି। 2 ନମ୍ବରରେ ଚାରୋଟି କୋଶ୍ଚିନ୍ ଦିଆଯାଇଛି, ତୁମେ ତା ଭିତରୁ ଦୁଇଟି କରିବ। ତ ଏଇ ଯେଉଁ କୋଶ୍ଚିନ୍ ତୁମେ ଦେଖ, ସ୍କ୍ରିନସଟ୍ ନେଇଯାଅ ସମସ୍ତେ, କିମ୍ବା ତୁମେମାନେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛ ସାଙ୍ଗମାନେ ତୁମ ସବୁ ମିଶିକି, ସେଇ ଗ୍ରୁପ୍ରେ ଯେହେତୁ ମୋତେ ଆଡ଼୍ କରିଛ, ମୁଁ ସେଇ ଗ୍ରୁପ୍ରେ ତୁମମାନଙ୍କୁ ସବୁ PDF ପଠାଇଦେବି। ଏ PDF ମଧ୍ୟ ତୁମମାନଙ୍କୁ ପଠାଇଦେବି, ଏ କୋଶ୍ଚିନ୍ ପେପର୍ ମଧ୍ୟ ତୁମକୁ ପଠାଇଦେବି, ତୁମମାନେ ଜାଣିପାରିବ। ଏବଂ ଏଇଟାକୁ ହିଁ ତୁମମାନେ ପ୍ରାକ୍ଟିସ୍ କର, କାହିଁକିନା ଏଇଭଳିଆ କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ତ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଇଂଲିଶର ଏଇଟା ହେଉଛି କୋଶ୍ଚିନ୍। ବହୁତ ମାତ୍ରାରେ ସେୟାର କର କୋଶ୍ଚିନ୍କୁ, ଯେମିତି ପ୍ରତ୍ୟେକ ପିଲା ଜାଣିପାରିବେ କୋଶ୍ଚିନ୍କୁ ଭଲ ଭାବରେ।